अच्युतं केशवं कृष्णदामोदरं रामनारायणं जानकीवल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं। Hey everyone, welcome and welcome back to our channel. ଆଜି ହେଉଛି ଗୁରୁବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଫ୍ରେଶ୍ ବ୍ଲଗ୍। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ତାପରେ ଦେଖୁନ୍, ମୁଇଁ କ୍ଲିନିଂ ଲାଗି କିଛି ଆଜି କରିଛେ। ତ ଏଇ ଜାଗାରେ ଆମର କବାଟର ଅବସ୍ଥା ଏନ୍ତା ହେଇଥିଲା, ତାକେ ମୁଇଁ ଭଲସେ କୋଲିନରେ ହିଁ କ୍ଲିନ୍ କରିକିନା ଦେଖୁନ୍ ପୁରା ଚକାଚକ ରେଡ଼ି। ତ ଆପଣମାନେ ବି ଚାହିଁଲେ ଏନ୍ତା ହିଁ ସଫା କରିପାରିବେ। ହ୍ୟାଣ୍ଡେଲ୍ ମାନେ ଖାସ୍ କରି ବହୁତ ମଇଲା ହେଇଥିସି, ଡେଲି ୟୁଜ୍ ହେସି, ତ ସେଥିର୍ଲାଗି କବାଟର ଏଇ ଜାଗାଟା ଟିକେ ବେଶୀ ମଇଲା ହେଇଥିଲା, ମୁଇଁ ତାକେ କ୍ଲିନ୍ କରିଦେଲି। ତାପରେ ଏଇଟା ହେଉଛି ଆଉ ଗୋଟେ ଆମର, ଏଇଟା ହେଉଛି ମେନ୍ ଡୋର୍ ଡ୍ରଇଂ ରୁମ୍ର। ତ ଏଇ ଜାଗା ବି ସେଇ ସେମ୍ ସବୁ ହ୍ୟାଣ୍ଡେଲ୍ ହିଁ ଖରାପ ହେସି। ତ ମୁଇଁ ଆଜି ଭାବିଲି ଚାଲ ଘରର ପୁରା କ୍ଲିନ୍ କରିଦେମା। ଘରର ମାନେ ଯେତ୍କି କବାଟ ଥିଲା ସବୁ ହିଁ କରିଦେଇଛେଁ ଆଜିକା। ତ ଏଇଟା ଦେଖୁନ୍, ଭଲସେ କୋଲିନ୍ ସ୍ପ୍ରେ କରିଦେଲି। ଯେନ୍ ଜାଗାରେ ଦାଗ ରହିଯାଇଥିଲା, ମଇଲା ଦାଗ, ସେଟା ମାନେ ସବୁ ସଫା କରିଦଉଛେଁ। କପଡ଼ାକେ ଟିକେ ହାଲକା ଉଦା କରିଦେବେ, ତାପରେ କୋଲିନ୍ ଦେଇଦେବେ, ବହୁତ ବଢ଼ିଆ ସେ ସବୁ ଛାଡ଼ି ଯାଏସି। ଦେଖୁନ୍ ମୁଇଁ କେନ୍ତା କରୁଛେଁ ଏଇଟା। ଆଗରୁ କେନ୍ତା ଥିଲା, ଏବେ କେନ୍ତା ଦେଖାଗଲା, ପୁରା ନୂଆ ଘିନି ଆଣିଲା ଲେଖେ ଦିଶୁଛେ କବାଟ। ତଳ ପଟେ ଆଉ ଟିକେ ସାଇଡ଼୍ରେ ଟିକେ ବେଶୀ ଦାଗ ରହିସି, ନହେଲେ ମଝିଟା ଚଳବା, ଠିକ୍ ହିଁ ରହିଥିସି ସବୁବେଳେ। ପ୍ରତି ହପ୍ତାରେ ଥରେ ଲେଖା କରିଦେବେ ତ ବେଶୀ ମଇଲା ନାଇଁ ହୁଏ, ଆପଣଙ୍କୁ ବି ବେଶୀ ମେହନତ କରବାର୍କେ ନାଇଁ ପଡ଼େ। ତ ଏଇଟା ଆମର କବାଟ ପୁରା ହେଇଗଲା। ହ୍ୟାଣ୍ଡେଲ୍ ଦେଖୁନ୍ କେତେ ଚକାଚକ ଲାଗୁଛେ, ପୁରା ରେଡ଼ି। ତାପରେ ଏବେ ମୁଇଁ ଆସିଲି, ଆମେ ଯେନ୍ ଷ୍ଟାଣ୍ଡ ଉପରେ ଟିଭି ରଖିଛୁଁ, ଦେଖୁନ୍ ଟିଭି ଜାଗାରେ ନ ବହୁତ ହି ଧୂଳି, କାରଣ ତାର ସାଇଡ଼୍ରେ ଝରକା ଅଛି, ତ ବହୁତ ଧୂଳି ମାନେ ରହିଯାଏସି। ଡେଲି ପୁଛା ହେଲେ ବି ଧୂଳି ଜମି ଯାଏସି, ତ ଦେଖିଲା ବେଲେ ଏଇଟା କ୍ଲିଅର୍ ଦେଖା ନାଇଁ ଯାଏ। ତ ମୁଇଁ ଭାବିଲି ତାକେ ବି ଚାଲ ଆଜି କ୍ଲିନ୍ କରିଦେମା ଭଲସେ। କୋଲିନରେ ହିଁ ମୁଇଁ ସବୁ କ୍ଲିନ୍ କରସି, ଫ୍ରିଜ୍, ଟିଭି ହେଲା, ଡାଇନିଂ ହେଲା କି କବାଟ, ଝରକା ଏସବୁ। ମଝି ମଝିରେ ସର୍ଫ ପାଣି ବି କରିକିନା ସେଥିରେ ବି ଭଲସେ ପୋଛି ପାରବେ। କୋଲିନ୍ କଲେ ଟିକେ ଭଲ ଫ୍ରେଶ୍ ଲାଗ୍ସି ବି ଆଉ ଚକାଚକ ବି କ୍ଲିନ୍ ହେଇଯାଏସି। ଦେଖୁନ୍, ସବୁଆଡ଼ୁ ମୁଇଁ ଭିତର ଆଡ଼ୁ ସବୁଆଡ଼ୁ ଭଲସେ ସଫା କରିଦେଲି ଏଇଟା ମାନେ। ତାପରେ ଆମର ଏଇଟା ରେଡ଼ି ହେଇଗଲା ଟିଭି ୟୁନିଟ୍ କହିପାରବ କି ଯାହା ବି। ତ ଆମର ଏବେ ଆସିଲି ମୁଇଁ, ଏଇଟା ଆମର ପୂଜା ରୁମ୍ ଏ। ପୂଜା ରୁମ୍ ଆମର ଗ୍ଲାସ୍ର ଡୋର୍ ଅଛେ, ତ ତାକେ ତ ଆମକୁ ଡେଲି ହିଁ ସଫା କରବାର୍କେ ପଡ଼୍ସି। ମୁଇଁ ନା ହେଲେ ଆଉ କିଏ ବି ଯିଏ ପାରସନ୍, ଯେତେବେଲେ ଟାଇମ୍ ମିଳିଲା ଆମେ ସଫା କରିଦେସୁଁ, କାରଣ ଗ୍ଲାସ୍ରେ ଟିକେ ବି ଦାଗ ଲାଗିଲେ ବହୁତ ଖରାପ ଦେଖାଯାଏସି। ତ ମୁଇଁ ଇନ ଦେଲା ବେଲେ ଆମର୍ ଗୁନୁକେ ଦେଖ ଆସି ଠିଆ ହେଇଛେ। ତାର୍ ସବୁ ଜିନିଷରେ ବହୁତ ଆଗ୍ରହ, ସବୁ ଶିଖବାର୍କେ, ସବୁ ଦେଖବାର୍କେ, ଆଉ ସବୁ ବହୁତ ଜଲ୍ଦି ମନେ ବି ରଖିଦେସି। ତ ମୁଇଁ ତାକେ ହେଟା ଡାକୁଥିଲି, ଇନକେ ଆ ଦେଖବୁ ବୋଲି। ତ ଏଇଟା ଦେଖ, ମୁଇଁ ଗ୍ଲାସ୍ ପୋଛି ଦଉଛେଁ ଭଲସେ। ଏନ୍ତା ଗ୍ଲାସ୍ ଆଇଟମ୍ ମାନେ ବହୁତ ଜଲ୍ଦି ମଇଲା ହେସି, ତାକେ ଭଲସେ ସବୁଦିନ କ୍ଲିନ୍ କଲେ ଯାଇକିନା, ନହେଲେ ବହୁତ ଜଲ୍ଦି ତାର୍ ଜାଗାରେ ସ୍କ୍ରେଚ୍ ପଡ଼ିଯିବା କି ଖରାପ ଦେଖାଯିବା, ତ ହେଟା ବିଲକୁଲ ଭଲ୍ ନାଇଁ ଲାଗେ ଆଉ ଛାଡ଼ବାଟା ବି ବହୁତ ମୁସ୍କିଲ୍। ତ ଟିକେ କେୟାରଫୁଲି ତାକେ କ୍ଲିନ୍ କରବାର୍କେ ପଡ଼୍ସି। ତଳ ପଟଟା ଆମର ଏମିତି ଆଲୁମିନିୟମର ଅଛି, ପ୍ଲେନ୍ ଅଛି, ତ ଏଇ ଜାଗା ଟିକେ ବି ହ୍ୱାଇଟ୍ ଅଛି ନା, ତ ସେଥିର୍ଲାଗି ଡେଲି କ୍ଲିନ୍ କରବାର୍କେ ପଡ଼୍ସି। ଆଉ ପୂଜା ରୁମ୍ ତ ହେନ୍ତି ବି ସମସ୍ତେ ସବୁଦିନ ହିଁ ସଫା ରଖ୍ସନ୍। ସେ ଜାଗାଟା ସଫା ରହିଲେ ହିଁ ମନ ବି ଶାନ୍ତିରେ ରହେସି, ଭଲ୍ ବି ଲାଗ୍ସି ପୂଜା କରବାର୍କେ। ସକାଳେ ସନ୍ଧ୍ୟାରେ ପୂଜା ଘରଟା ସବୁବେଳେ ଦରକାର। ତ ଏଇଟାକେ ଦେଖୁନ୍, ମୁଇଁ ଭଲସେ ସଫା କରିଦେଲି, ତଳ ବି ସଫା କରିଦଉଛେଁ ଦେଖୁନ୍।
ଦେଖୁନ୍, ମୋର ଏଇଟା ପୂଜା ରୁମ୍ ସଫା ହେଇଗଲା। ଏବେ ଚାଲ କର୍ମା ଜହ୍ନି ଆଳୁର ତରକାରୀ। ଜନ୍ହି ଆଳୁକେ ଚୋପା ଛଡ଼େଇକିନା ଭଲସେ କାଟି ଦେଇଛେଁ। ତେଲ ଦେଲି କଢ଼େଇରେ, ତାପରେ ତାକେ ଭାଜବାର୍ ଲାଗି ନୁନ୍ ହଳଦୀ ଦେଇକିନା ଭାଜିଦେଲୁ ଭଲସେ। ସେଟା ଟିକେ ସିଝିଗଲେ ତାପରେ କାଢ଼ି ଆନବେ। କାଢ଼ି ଆନଲେ ତାପରେ ହେଇଥିରେ ପକେଇଦେଲି ତେଲ ଆଉ ଜିରା। ତାପରେ ଏଇଟା ମସଲା ବାଟିକିନା ରଖିଥିଲି, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ। ତାର ଉପରେ ହଳଦୀ ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ପକେଇଦେଲି, ଗରମ ମସଲା ଟିକେ, କରି ପାଉଡ଼ର ସବୁ ପକେଇକିନା ତାକେ ଭଲସେ ଟିକେ ଭାଜିଦେମା, କଷିନେମା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକେ ନେଇଥିଲି କାଟିକିନା, ତାର ସ୍ଲାଇସ୍ ପକେଇଦେଲି। ତାପରେ ଯେନ୍ ଭାଜିକିନା ରଖିଥିଲା ଜହ୍ନି ଆଳୁକେ ପକେଇଦେମା ସେଥିରେ। ତାପରେ ଭଲସେ କଷିଦେମା। ଯେତ୍କି ଆପଣମାନକେ ଝୋଲ୍ ଖାଇବେ ହେତ୍କି ଦେଇଦେମା। ତାପରେ ଆମର ଦେଖୁନ୍, ଫୁଟବାର୍କେ ତାକେ କିଛି ଟାଇମ୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଜନ୍ହି ଆଳୁର ତରକାରୀ, କେତେ ଟେଷ୍ଟି ଦେଖାଯାଉଛି। ଏବେ ଆସିଲା ଆମର ଗୁନୁ। ଗୁନୁର ଖେଳ ଟିକେ ଆପଣମାନେ ଦେଖିଦଉନ୍। ତାର୍ ସାଙ୍ଗେ ଥିଲେ ଟାଇମ୍ ଜଣା ନାଇଁ ପଡ଼େ, ସକାଳୁ କେତେବେଳେ ସନ୍ଧ୍ୟା ହେଇଯାଏସି। ବହୁତ ମଜା କର୍ସି, ବହୁତ ଭଲ ଲାଗ୍ସି ତାର୍ ସାଙ୍ଗେ ଖେଳବାର୍କେ। ସବୁ କଥା ସେ ବୁଝିପାରସି ବହୁତ ଜଲ୍ଦି, ମନେ ବି ରଖିଦେସି। ଦେଖୁନ୍, କେତେ ସୁନ୍ଦର ହସୁଛେ। ଖାଲି ତା ସାଙ୍ଗେ ଏନ୍ତା କଥା ହଉଥିବେ, ଖେଳୁଥିବେ, ଗୀତ ଗାଉଥିବେ ତ ତାକେ ବହୁତ ଭଲ ଲାଗ୍ସି। ସାଇକେଲ ଚଲଉଛେ ଏଇଟା ଦେଖୁନ୍। ମୁଇଁ ଟିକେ ତାର୍ ସାଙ୍ଗେ ଟିକେ ଖେଲି ଦଉଛେ। ମୋର୍ ସାଙ୍ଗେ ତ ପୁରା ତାର୍ ସାଙ୍ଗ ପୁରା। ମୋର୍ ସାଙ୍ଗେ ଖାଇବା, ବସବା, ଉଠବା, ଖେଳବା ସବୁ ମୋର୍ ସାଙ୍ଗେ କରବା ସେ। ଏବେ କ୍ୟାମେରା ଆଡ଼କେ ଦେଖିଦେଲା, ଏଥର ଆଉ କିଛି ନାହିଁ, ଏଥର ଚାଲ ଛାଡ଼ିଦେ ମତେ, ମୁଇଁ ଯିମି କହୁଛେ। କ୍ୟାମେରା ତାକେ ଦେଖିଲା ମାନେ ସେ ଚୁପ୍ ହେଇଯାଏସି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।